ଜାଗାରେ ହେଇଥିଲେ ଅସୁବିଧା ହେଇଥାନ୍ତା। ଏଇ ଜାଗାରେ ଗଞ୍ଜାମ ମାଟି ଏଟାକୁ ସଫଳତା ଦେଇଛି। ମୋର ବ୍ୟକ୍ତିଗତ କନେକ୍ସନ ତ ଗଞ୍ଜାମ ସାଙ୍ଗରେ, ବ୍ରହ୍ମପୁର ସାଙ୍ଗରେ ବହୁତ ଅଛି। ପ୍ରଥମ କନେକ୍ସନ ଅଛି আর ବହୁତ ଇମ୍ପୋର୍ଟାଣ୍ଟ କନେକ୍ସନ ଅଛି। ମୋର ଝିଅ, ମୋର ଡଟର, ମୋର ଝିଅ ଗୋଟେ ବ୍ରହ୍ମପୁରିଆ, ତାଙ୍କର ଜନ୍ମ ଏଇଠି ହେଇଥିଲା। ତ ଗଞ୍ଜାମକୁ ମୁଁ ତ ଡେଫିନେଟଲି ଭଲ ପାଇବାକୁ ପଡ଼ିବ, ନାଇଁ ତ ବ୍ରହ୍ମପୁରର ସବୁ ବନ୍ଧୁମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣଙ୍କର ଦରଖାସ୍ତ ସବୁକୁ, ପ୍ରତ୍ୟେକ ଦରଖାସ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ବିଚାର କରିକି ଆପଣମାନେ ମାସ ପରେ ମାସ ପରେ ଭଲ ଖବର ପାଇବେ। ମାସ ପରେ ଆପଣମାନେ ଚିଠି ପାଇବେ। ଏଇଠି ବକ୍ସିଂ ଏକାଡେମୀ ପାଇଁ କହିଲେ, ସେଟା ବକ୍ସିଂ ପାଇଁ ଆମେ ପଦକ୍ଷେପ ନେବା। ସ୍ପୋର୍ଟସର ଉନ୍ନତି ପାଇଁ ଆପଣମାନେ ଯୋଉ ବି କହିଲେ, ସେଇଠି ବସିକି ସେଇଟା ନିଆଯିବ। ଏଇଠି ପିଲାମାନେ 5T high school ନେବା ପାଇଁ ଆପଣମାନେ କହିଥିଲେ, ହାୟର ସେକେଣ୍ଡାରୀ ସ୍କୁଲ। ମୁଁ ଜିଲ୍ଲାପାଳକୁ ଅଲରେଡି କହିଦେଲି, ଆପଣଙ୍କର ସ୍କୁଲ ହାୟର ସେକେଣ୍ଡାରୀ ସ୍କୁଲ 5Tରେ ସାମିଲ ହବ। ଠିକ ହେ? ଆପଣମାନେ ଭଲ ପାଠ ପଢିବେ, ବଡ ମଣିଷ ହେବେ। ମୁଁ ଆସିବି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ହାତ ଉଠେଇଲେ। ଆପଣମାନେ ଭଲ ଅଛନ୍ତି? ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆପଣମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ପଦକ୍ଷେପ ନେଇ ଆସିଛନ୍ତି। ମୁକ୍ତା ଯୋଜନାରେ ନିକଟରେ ଆପଣମାନଙ୍କୁ କେମିତି 2 ଟଙ୍କା ରୋଜଗାର ପାଇବ, ଆପଣମାନେ କେମିତି ସଶକ୍ତ ହେବେ, ଏହି ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିକି ଆସିଛନ୍ତି। ମୁଁ ଅନୁରୋଧ କରିବି, ଆମର ମ୍ୟୁନିସିପାଲ କର୍ପୋରେସନର ବନ୍ଧୁମାନେ ସମସ୍ତ ମୁକ୍ତା ଯୋଜନାକୁ ସ୍ୱଚ୍ଛତା ସହ କାମରେ ଲଗେଇବେ ଏବଂ ମା ମାନଙ୍କୁ କିଏ ବି ହଇରାଣ କରିବେ ନାହିଁ। ମା ମାନଙ୍କୁ କିଏ ବି ହଇରାଣ କରିବେ ବିଲ୍ ପେମେଣ୍ଟରେ କିମ୍ବା ଲାଞ୍ଚ ନେବାରେ, ତାହେଲେ ତାଙ୍କ ଉପରେ କଠିନ ଆକ୍ସନ ନିଆଯିବ। ସମସ୍ତଙ୍କୁ ମୁଁ ଭିଡିଓ କନଫରେନ୍ସରେ ବି ଏଇ କଥା କହିଛି, ଏବେ ମୁଁ କହୁନାହିଁ। ଆପଣମାନଙ୍କ ଭିତରେ କିଏ ବି ଭିଡିଓ କନଫରେନ୍ସରେ ମୋ ପାଖରେ ବସିଥିଲେ, ତାଙ୍କୁ ବି କୁହାଯାଇଛି, ତାଙ୍କର ଇଞ୍ଜିନିୟର ସମସ୍ତଙ୍କୁ କୁହାଯାଇଛି, ମିଶନ ଶକ୍ତି ମା ମାନଙ୍କର ବିଲ୍, ମୁକ୍ତା ଯୋଜନାର ବିଲ୍ ଗୋଟେ ଦିନ ବି ଡିଲେ ହେବ ନାହିଁ। ଡିଲେ ହେଲେ ଏମାନେ ଦାୟୀ ହେବେ। କିଏ ବି ଭୁଲ କରିବେ, ତାଙ୍କ ଉପରେ କଠିନ ପରିଶ୍ରମ, କଠିନ ଆକ୍ସନ ନିଆଯିବ। ଆଶା, ଅଙ୍ଗନବାଡି ଦିଦି, ଆମର କମ୍ୟୁନିଟି ଷ୍ଟାଫ ସମସ୍ତଙ୍କର ଦରମା ବଢାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ସ୍ୱଚ୍ଛ ସାଥୀ, ଆଉ କୋଉ ସାଥୀକୁ ମୁଁ ଭୁଲିଗଲେ ମତେ କ୍ଷମା କରନ୍ତୁ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଏତିକି ମୁଁ କହିବାର ଥିଲା। ଆପଣଙ୍କର ବ୍ରହ୍ମପୁରରେ ବହୁତ ବଡ ବଡ କାମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ହାତରେ ନେଇଛନ୍ତି। ବେଡ଼ାବନ୍ଧ ଡେଭଲପମେଣ୍ଟ ପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଷ୍ଟାଡିୟମରେ ହଷ୍ଟେଲ କରିବା ପାଇଁ 16 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମା ମାନଙ୍କର ସଶକ୍ତି କରିବା ପାଇଁ ମୁକ୍ତା ଯୋଜନାରେ 35 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଗୋଟେ ବର୍ଷରେ। ସିଟି ହସ୍ପିଟାଲରେ ରୂପାନ୍ତରୀକରଣ କରିବା ପାଇଁ 5Tରେ ନିଆଯାଇଛି, 8 କୋଟି ଟଙ୍କା ସେଠି କରାଯାଉଛି। ଏମକେସିଜିରେ କ୍ୟାନ୍ସର ସେଣ୍ଟର ପାଇଁ ପାଖାପାଖି 80 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି, କୋ ଦ୍ୱାରା ଦକ୍ଷିଣ ଓଡ଼ିଶାରେ ଥିବା ସମସ୍ତ ଏଇଠି ଆସିପାରିବେ, ଆଉ ଭୁବନେଶ୍ୱର କି କଟକ ଯିବାକୁ ପଡ଼ିବ ନାହିଁ। ଏବଂ ଜାଗା ମିଶନରେ ପୁଣି ଥର ବିଚାର କରାଯିବ, କାହାର ବି ନାଁ ବାଦ ପଡୁଛି, ପୁଣି ଥର ସର୍ଭେ କରିବା ପାଇଁ ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଏଠି ଯିଏ ବି ପିଟିସନ ଦେଇଥିଲେ ତାଙ୍କୁ ଆପଣ ଚେକ୍ କରିବେ। ରିଙ୍ଗ ରୋଡ, ରତ୍ନାପୁର, ହଳଦିଆପଦର ଏବଂ କୁକୁଡ଼ାହାଣ୍ଡି ରିଙ୍ଗ ରୋଡ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏଇଟା ଆସନ୍ତା ବର୍ଷ ଡିସେମ୍ବର ମାସ ସୁଦ୍ଧା ସରିଯିବ। ଗ୍ରାମକନ୍ତା ପରମ୍ଭରେ ବ୍ରହ୍ମପୁର ଟାଉନରେ ପାଖାପାଖି 5000 ପରିବାର ବେନିଫିଟ ପାଇଛନ୍ତି ଏବଂ ତାଙ୍କର ଆନୁଆଲ ତାଙ୍କର ସାଲାମି ଯୋଉ ବି ଥିଲା, 20% ସାଲାମି ଥିଲା, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2% କରିଛନ୍ତି, କୋଉ ଦ୍ୱାରା ଆପଣମାନେ ଉପକୃତ ପାଇବେ। ମୁଁ ଏତିକି କହିବାର ଥିଲା। ଏ ଛଡ଼ା ବ୍ରହ୍ମପୁରରେ ଥିବା ସବୁ ହାଇସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ପ୍ରାଇଭେଟ ସ୍କୁଲରେ ଯୋଉ ବି ସୁବିଧା ପାଇବେ, ପ୍ରାଇଭେଟ କଲେଜରେ ଯୋଉ ବି ସୁବିଧା ପାଇବେ, ସେଇଟା ସରକାର ସ୍କୁଲରେ ବି ପାଇବେ। ଆଉ ଆମ ପିଲା ଛୁଆ ଭଲ ଭାବରେ ପାଠ ପଢିକି ବଡ ମଣିଷ ହେଇପାରିବେ, ସେମାନେ ବି ବଡ ବଡ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିପାରିବେ। ଆଉ ଗୋଟେ ଖୁସି ଖବର, 2 ଦିନ ଆଗରୁ ଆକ୍ମି ଗୋଟେ ବହୁତ ବଡ କମ୍ପାନୀ ଅଛି, ସେ ଏଠି ଟାଟା ଏସଇଜେଡ୍ ଭିତରେ ଗୋଟେ ବହୁତ ବଡ କାରଖାନା କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ କାରଖାନା, ହାଇଡ୍ରୋଜେନ, ଗ୍ରୀନ ହାଇଡ୍ରୋଜେନ କରିବା ପାଇଁ ଦସ୍ତଖତ କରିଛନ୍ତି। କୋଉଥିରେ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହବ, 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହବ ଏବଂ 4000 ଏମ୍ପ୍ଲୟମେଣ୍ଟ ପାଇବେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 4000 ଲୋକ ପାଇବେ। ଏ ଛଡ଼ା ଆବଡା ବୋଲିକି ଆଉ ଗୋଟେ କମ୍ପାନୀ ଅଛି, ସେଇଟା 14,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, 3000 ଲୋକ ଉପକୃତ ପାଇବେ। ଏମିତି ପାଞ୍ଚ ଛଅଟା କମ୍ପାନୀ ଏବେ ଦସ୍ତଖତ କରିଛନ୍ତି। ଆଶା କରିବା ଏ ସବୁ ଯଦି ଆସିଯିବ, ତାହେଲେ ପାଖାପାଖି 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ ଗଞ୍ଜାମରେ, 40,000 କୋଟି ଟଙ୍କା, ଏବଂ ପାଖାପାଖି 10,000 ଲୋକ ସେଥିରେ ନିଯୁକ୍ତି ପାଇବେ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ଆପଣମାନେ ଜାଣିଛନ୍ତି। ବ୍ରହ୍ମପୁର ଆସିଲେ ସେ ବହୁତ ଖୁସି ହେଇକି ଯାଆନ୍ତି ସବୁବେଳେ। ଆପଣମାନଙ୍କର ଯୋଉ ବି ସମସ୍ୟା ଅଛି, ଆପଣ ବିଶ୍ୱାସ କରନ୍ତୁ, ଆମେ ପ୍ରଶାସନ ଜରିଆରେ ଆଉ ସରକାରଙ୍କର ଯୋଉ ବି ସହଯୋଗ ଦରକାର ପଡ଼ିବ, ସେଇଟା ବି କରାଯିବ। ଆପଣ ଖୁସି ଖବର ପାଇବେ। ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ନମସ୍କାର।